ଆସ।
କଣ, ମୋ ପାଦ ଆଉ ସାଥ ଦଉନି, ବୁଝିଲୁ? ମୋ ଲାଇଫରେ ମୁଁ ଏତେ ବାଟ କେବେ ଚାଲିନି। ଆଉ ସବୁ ଯେତେ ବାଟ ମତେ ଚଲେଇଲଣି, ଆଉ ଯାଇ ହଉନି। ଚାଲି ହଉନି ରେ ସାଙ୍ଗ।
ଚାଲୁନ।
ମୋ ଗୋଡ଼
କଣ?
ମୁଁ ଯିବିନି ଆଉ, ମୁଁ ଚାଲିପାରିବିନି।
କଣ?
ଏବେ ଗୋଟେ ଘର ଦେଖେଇବ କହିକିରି ମତେ କେତେଠୁ ତୁ ଚଲେଇ ଚଲେଇକିରି ମତେ ଦୁନିଆ ବାଟ ବୁଲେଣି, କୋଉଠି ନାଳ ନର୍ଦ୍ଦମା ପୋଲ ସବୁ ପାର କରିକି ଆଣିଣି। ମୁଁ ଯେତିକି ଥିଲି ଆହୁରି ଘୋରି ହେଇକିରି ସରିଗଲିଣି।
ମୋ ଭାଇଟା ବା, ମୁଁ ସୁନାଟା ବା, ଚାଲ ଦୀପା ଚାଲେ।
ହଁ ଭାଇ, ମତେ କହିବୁ?
ଓହୋ ସାଙ୍ଗ, ତୁ ଏତେ ବ୍ୟସ୍ତ କାହିଁ ହଉଛୁ କହିଲୁ?
ମୋ ବାପାର ଖାଇବ, ମୋ ବାପାର ପିଇବ। ହଁ, କଣ ବେ, ଗାଡି ଗୋଟେ ଗଲୁନୁ?
ଗାଡି ମୁଁ କହୁଛି, ତୁ ଟାଟା ଏସି ଡାଲା ଦିଏରେ ତାକୁ ପକେଇ ଦେ। ମାନିଲୁନି ମୋ କଥା।
ଥଟ୍ଟା କରୁଛୁ ମତେ? ଥଟ୍ଟା କରୁଛୁ?
ତମକୁ ଥଟ୍ଟା କରିପାରିବି?
ମୋ ବାପାର ଖାଇବ, ମତେ ପୁଣି କହିବ?
ଓହୋ, ମାନୁଛୁ ଆମେ ତ ବୋପାରେ ଖାଉଛୁ, ଇଏ ମାନେ ମଉସାଙ୍କର ଖାଉଛୁ, ହେଲେ ମୁଁ କଣ କରିବା କହିଲୁ? ଘର କେମିତି ମିଳିବ?
କେମିତି ମିଳିବ, ମୁଁ ତ ସେଇ କଥା କହୁଛି। ଇଏ ଯୋଉ ଘର ଖୋଜୁଛି, ଛାତ ଉପରେ ପତାକା ଏମିତି ହଲ ହଲ ହଉଥିବ, ଝୁଲୁଥିବ, ନାଲିଆ ନେଳିଆ ହଳଦିଆ ବାଇଗିଣିଆ, ନାଇଁ ଏମିତିଆ ହଲ ହଲିଆ ମିଳିବନି, ହେଲା?
ଆଜି ହଲେଇ ହଲେଇ କିରି ଦି ଜଣ ଯାକ ପିଉଥିଲ।
ଓ ଭାଇଟାର ଆମେ ପିଇବୁନି, ଆଉ କିଏ ପିଇବ?
ମୁଁ ଆଉ ଆଗକୁ ଯାଇପାରିବିନି।
ଜୀବନ ଜୀବନ, ଚାଲ ଚାଲ।
ନାଇଁ ନାଇଁ, ମୁଁ ଆରେ ମୁଁ
ଚାଲ ଚାଲ।
ଏ ଝୁଲୁଅତି ଝୁଲୁ।
ଆରେ ଆରେ, ମୁଁ କଣ ଦୋଳ ଝୁଲଉଛ ଭାଇ?
ନାଇଁ ନାଇଁ, ଖୋଳ।
ନାଇଁ, ଖୋଳ ନୁହଁ, ତୁ
ଏ ସେନ୍ସର ଧରିବ। ମୂଳ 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 ମୂଳ।
ଏ ଏ, ଛାଡ଼ ଛାଡ଼, ମୋ ହାତକୁ ଝୁଲେଇ ଝୁଲେଇକି ଉପାଡ଼ି ଦବ ନା କଣ? ଏ ଛାଡ଼, ମୁଁ ଏତେ ଚାଲିକି ଯିବି।
ଚାଲ।
ଚାଲ।
ଆରେ ମାଟି ପଡ଼ିଯିବ।
ମିଳିଗଲା।
କଣ ମିଳିଲା?
ମିଳିଗଲା। ମତେ ଅନେଇଛୁ କଣ? ସିଆଡ଼େ ଦେଖ, ଆବେ ପତାକା ଘର।
ବଢିଆ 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 ବଢିଆ, ନାଲିଆ ନେଳିଆ ହଳଦିଆ ବାଇଗଣିଆ, କେତେ ଭେରାଇଟି ପତାକା, ଓହୋ।
ନାଲିଆ ନାଇଁ ବେ, ଏ ଧଳା କଳା ଖାଲି।
ଖଇରା ଖଇରା।
ଓ, ଇଏ ଘରଟା ତ ଆମ ପାଇଁ ପୁରା ସୁଇଟେବୁଲ।
ଆହା, ଓହୋ, ବୁଝିଲୁ ସାଙ୍ଗ, ମତେ ଲାଗୁଛି ପୂଜା ସରି ଯାଇଛି। ପତାକାର ଝାଉଁଳି ପଡୁଛି, ଖାଲି ହଲ ହଲ ହଲୁଛି।
ଆବେ ସାଙ୍ଗ, ଇଏ ମତେ ଲାଗୁଛି ଏଇ ଘରଟା ଆମ ପାଇଁ ପୁରାପୁରି ଫିଟ୍।
ଇଏ ଘରଟା ତ ଆମ ପାଇଁ ପୁରା ସୁଇଟେବୁଲ।
ଆବେ ଏ ଘରେ ପୂଜା ଅର୍ଚ୍ଚନା ଆରାଧନା ଆଉ ଆଳତି ବି ଥିବ।
ମୋ ବୋଉ କହୁଥିଲା ଏମିତିଆ ଘର ମୋ ପାଇଁ ଭାରି ଶୁଭ।
କାହିଁକି ନା ଆମେ ଟିକେ ସଂସ୍କାରୀ ଘରର ପିଲା ନା।
ଆଉ ଏତେ କୁଲୁ କୁଲୁ ହନା। ଆରେ ଆମେ ତ ମନ୍ଦିର ଦେଖିଲେ, ଚାଲୁ ଭିତରକୁ ଯାଇକି ଦେବୀ ଦର୍ଶନ କରିକି ଆସିବା।
ଡେରି କରି ଚାଲ, ଆଉ ଡେରି। ସୁମନ ଭାଇ।
କରିବା। ଭିତରକୁ ଯିବା, ଦେବୀ ଦର୍ଶନ କରିବା ନାହିଁ, ମୁଣ୍ଡିଆଟା ମାରିକି ଯିବା ପାହାଚ। ଡାହାଣ ଗୋଡ଼ ପକେଇବ ନା।
ପଡ଼ିଯିବୁ ହାଉଲେ। ଘରେ କିଏ ଅଛ?
କିଏ ଅଛ?
ଘରେ କିଏ ଅଛ?
ଆଉ ନାଳେଇ ଯାଉନୁ।
ଦେବୀ ଠିଆ ହେଇଛନ୍ତି।
ଆବେ ହେଇ, ମୁଁ ଯାହା ଦେଖୁଛି ତମେ ସବୁ ସେଇଆ ଦେଖୁଛ ଟି? ପୂଜା ଅର୍ଚ୍ଚନା ଆଳତି ଏବେ ସବୁ ଚାଲିଛି।
ଆମେ ଦେଖିବୁ କଣ ବେ, ଟୋଟାଲ ଧୂଆଁ।
ହଁ।
ମା।
ହଁ ଡାଡି।
ତତେ ପରା ଧୂଆଁ ଦେବାକୁ କହିଥିଲି। ଧୂଆଁ ନ ଦେଇକିରି ଶାଢ଼ୀ ନ ପିନ୍ଧିକିରି ଏଇଟାକୁ କ'ଣ ପପ୍ ଭାବିଦେଲୁ? ଏଠି କ'ଣ ଇଏ କି ଡ୍ରେସ୍?
ଡାଡି, ପିନ୍ଧିଥିଲି, ଗଳିଗଲା।
କଣ ଗଳିଲା? କୁହ କୁହ, ପ୍ଲିଜ କୁହ, କୁହ, କଣ ଗଳିଲା?
Tell me, tell me.
କଣ ଗଳିଲା? କୁହ କୁହ, କଣ ଗଳିଲା? କୁହ କୁହ।
Tell me, tell me.
ସେ ଧୂଆଁ ଦଉଥିଲା, ତା ଶାଢ଼ୀ ଗଳି ପଡ଼ିଲା। ଇଏ ବାପା, ତାର ଗଳିଲା, ସିଏ କ'ଣ କହିବ? ଆରେ ତାର ଶାଢ଼ୀଟା ଗଳି ପଡ଼ିଲା। ଇଏ ତମେ ମାନେ କିଏ? ଏଇଟା ବ୍ୟାଚଲର ଭଳିଆ ତମେ ଦେଖାଯାଉଛ। ଆଁ ଇରେ, ଏଇଟାକୁ କ'ଣ ତମେ ଭାବିଲ କି ପପ୍? ଆଁ, ଧୂଆଁ ବୁଲୁଛି, ପପ୍ ଭାବିଲ? ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ଇଏ ହଉଛି ମୋ ଘର।
ମଉସା, ଆମେ କ'ଣ ଏଇଟାକୁ ପପ୍ ଭାବିଲୁ କି?
ଆଉ
ଆମେ ତ ଭାବିଲୁ ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ଚାଲିଛି।
ଆକ୍ଚୁଆଲି ମଉସା, ଆପଣ ଚିଡ଼ନ୍ତୁନି, ମୋ ସାଙ୍ଗ ଟିକେ ଅଲଗା ଭାବି ଦେଇଛି।
ଆଉ ଅଲଗା ଭାବନି ନା, ଏତେ କାଇଁ ଭାବୁଛ?
ଇଏ ମଉସା।
ହଠାତ୍ ମତେ ମଉସା ଡାକିବ, ତାପରେ ମୋ ଝିଅ ସହିତ ଡାରେ ନାରେ ହବ, ମୋ ସମ୍ପତ୍ତି ବାଡ଼ି ନେଇ ଛୁ ହେଇଯିବ। ତାପରେ ମୋ ସମ୍ପତ୍ତି ବାଡ଼ି ବିକିକିରି ତାପରେ ମୁଁ ତମକୁ ଜୋଇଁ ପୁଅ କରିବି। ତାପରେ ମୋ ଝିଅ ଏଠି ସବୁ ଖୋଳ କରିକି ସବୁ ନେଇଯିବ। ଇୟା ଭାବିଲ ମୁଁ ଏଠି ବସିକିରି କୀର୍ତ୍ତନ ବଜେଇବି ଆଉ ସେଇଥିପାଇଁ ନୋ ମଉସା, ଓନ୍ଲି ବ୍ରୋ।
ବ୍ରୋ ମାନେ ବି
ଆକ୍ଚୁଆଲି ମଉସା, ଏ ନାଇଁ, ଇଏ ବ୍ରୋ, ତମ ଘର ଉପରେ ନଜର ପକେଇ, କିନ୍ତୁ ତମ ଘର ଆଗରେ ପତାକା ସବୁ ଶୁଖୁଥିଲା। ଏଇ ତାକୁ ଦେଖିକିନା ଆମେ ଭିତରକୁ ପଶି ଆସିଲୁ, ମାନେ କ'ଣ ହଉଛି କ'ଣ ଚାଲିଛି ଦେଖିବାକୁ।
ପତାକା ମୋ ଘର ଉପରେ?
ଘର ଆଗରେ କିନା ଶୁଖୁଛି ବା।
ମୋ ଘର ଉପରେ ଶୁଖୁଥିଲା?
ହଁ, ନାଲି ନେଳି ହଳଦିଆ କେତେ ପ୍ରକାରର ଶୁଭୁଛି।
ଆମ ଘର ଆଗରେ ପୁଣି କଣ ଶୁଖି? ଆଲୋ ମା, ନାଇଁ ନାଇଁ, କଣ ପତାକା ଫତାକା ଶୁଖେଇଦେଲ କି ତମେ?
ବାବା, ଏସବୁ ମୋର ନୁହଁ, ସବୁ ପୂଜାର।
ପୂଜା ବି ଅଛି।
ଇଏ ମଉସା, ନାଇଁ, ଇଏ ବ୍ରୋ, ତମ ଘରେ ଆଉ କି?
ଇଏ ତମର କଣ ଦରକାର କହୁନ?
ଆକ୍ଚୁଆଲି ମଉସା, ବ୍ରୋ, ଆକ୍ଚୁଆଲି ବ୍ରୋ, ପଚାରିବା କଥା ହଉଛି, ଆମେ ବ୍ରୋ ଘର ଭଡ଼ା ନବା ପାଇଁ ଆସିଛୁ। ଆମେ ଯେତେବେଳେ ଘର ଭଡ଼ାଟା ନବା ପାଇଁ ଆସିଛୁ, କିଏ ରହୁଛି କଣ କରୁଛି ଭଲ ମନ୍ଦ ଟିକେ ବୁଝିବୁ ନା ନାହିଁ ବ୍ରୋ, କହୁନା?
ଇଏ କଣ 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 କଣ?
ଘର ଭଡ଼ା ନବା ପାଇଁ।
ଓହୋ, ତମେ ଘର ନେବାକୁ ଆସିଛ?
ମଉସା, ଘରେ କଣ ଆଉ କିଏ କିଏ ନାହାନ୍ତି? ମାନେ ମୋର କହିବା କଥା ହେଲା, ଏ ଯୋଉ ଶୁଖିଥିଲା ସିଏ ସବୁ କାହା?
ଇଏ ମଉସା, ସରି ବ୍ରୋ।
ହଁ।
ଇଏ ତମ ଘରେ ଆଉ କିଏ ଅଛନ୍ତି ନା ନାହିଁ?
ଅଛନ୍ତି ମାନେ ସମସ୍ତେ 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 ଅଛନ୍ତି, ସମସ୍ତେ ଅଛନ୍ତି। ଆଳତି, ଜ୍ୟୋତି, ଆଉ ମୋ ସ୍ତ୍ରୀ ଅଛି। କୋଉଠି ଅଛ ଆସ। ନାଙ୍ଘା ଟୋକା ଆଇଛନ୍ତି ଘର ଭଡା ନବା ପାଇଁ। ଆଜ୍ଞା, ଆସ ଆସ, ସଂସ୍କାର ଖୁଦି।
ଆପଣ ଭଗବାନ ଭଳିଆ ଲୋକ।
सरसों को धीरे धीरे पागल धीरे।
କେଡ଼େ ଅଭଦ୍ରଟା, ଭାଉଜର ଚମଡ଼ା ହାତ ମାରିଦେଲୁ।
ଇ ଭାଉଜ?
ହଁ।
ସାଗ ୟା ଭିତରେ ତାକୁ ଲଭ କଲୁଣୁ?
କରି ସାରିଲିଣି।
କହିବା କଥା ନା ଆଉ। ହଉ ନା, ତୋ ପାଇଁ ମୁଁ ସବୁ କରିଦେବି।
ଭାଇଟା ମୋର ହାଣି ଦଉଛି।
ଇଏ କଣ ଖାଲି ଦେହରେ ବସିକି ଏଠି କଥା ହଉଛ? ଡ୍ରେସଟା ପିନ୍ଧି ନିଅ।
ଇଏ ବୁଝିଲ ପୁଅ, ଇଏ ତମର ଘର। ଆଉ କଣ କହିବି, ତ ବସିଲ ଟିକେ ଚା ଫା କରିବ। ତମେ ସବୁ ଚିହ୍ନା ପରିଚୟ କରୁଛ, ଚିହ୍ନା ପରିଚୟ ନହେଲେ ଅସୁବିଧା ହବ। ବୁଝିଲ, ଇଏ ହଉଛି ମୋର ସବା ବଡ଼ ଝିଅ ଅର୍ଚ୍ଚନା। ଆଉ ସେପଟେ ସବା ଶେଷରେ ସେ ହଉଛି ମୋର ଅଲିଅଳି ଝିଅ ପୂଜା। ଆଉ ସବା ସାନ ଝିଅ, କୋରପଚା ଝିଅ, ସିଏ ହଉଛି ମୋର ଆଳତି। ଯାହା କହ, ଦେଖିଲେ ସଂସ୍କାରୀ ଝିଅ ମୋର, ସଂସ୍କାରୀ ଝିଅ।
ହଁ, ପୁରା ସଂସ୍କାରୀ ଭଳିଆ ଲାଗୁଛନ୍ତି ଆଉ।
ହଁ, କାହିଁକି ନା ପୂଜା ବି ଏଠି ଅଛି ନା।
ଏ ଖାଲି ପୂଜା ନୁହଁ, ଆଳତି ବି ଅଛି। ୟା ମଉସା, ଇଏ ମାନେ ବ୍ରୋ, ଏଇ ମ୍ୟାଡାମ ଜଣକ କିଏ?
ଇଏ ହଉଛି ମୋର ୱାଇଫ। ତମକୁ କହିଲି ନାହିଁ, ସବୁବେଳେ ରିଲ୍ସ କରି କରି ଗେଟଅପଟା ଏଇଭଳିଆ। ଆଉ ଯାହା କହ, ଦେଖିଲେ ସଂସ୍କାରୀ ଝିଅ ମୋର, ସଂସ୍କାରୀ ଝିଅ।